ଯିଏ ଦୁଃଖ ଓ ଧୋକା ପାଇବା ପରେ ବି ଭୁଲ ରାସ୍ତାରେ ଯାଇନଥାଏ ଆଉ ସତର୍କତାର ସହିତ କାର୍ଯ୍ୟ କରିଥାଏ, ମନେ ରଖନ୍ତୁ, ଏମିତି ମଣିଷ ଭଗବାନଙ୍କର ସବୁଠୁ ପ୍ରିୟ ହୋଇଥାଏ। ଆଉ ସର୍ବଶେଷରେ ଏମିତି ମଣିଷର ଜୟ ନିଶ୍ଚିନ୍ତ ହୋଇଥାଏ। ବନ୍ଧୁମାନେ, ଭରସା ରଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଯିଏ ଏତେ ବାଟ ଯାଏଁ ଆମକୁ ଆଣିଛନ୍ତି, ସେ ଆହୁରି ଆଗକୁ ବି ନେଇଯିବେ। ବନ୍ଧୁମାନେ, ଦରିଆ ହୋଇକି କାହାକୁ ବୁଡ଼େଇବାଠୁ ଭଲ ଜରିଆ ବନିକି କାହାକୁ ବଞ୍ଚେଇ ଦିଅନ୍ତୁ। ବନ୍ଧୁମାନେ, ଏ ଦୁନିଆରେ ଦୁଇଟି ତରିକାରେ ଲୋକମାନେ ଥାଆନ୍ତି। ଜଣେ ସେ ହୋଇଥାଏ ଯିଏ ଛୋଟ ଅସୁବିଧା ଆସିଲେ ବି ଡରି ଯାଇଥାଏ ଏବଂ ବିଚଳିତ ହୋଇଯାଇଥାଏ ଏବଂ ଦୁଃଖୀ ହୋଇଯାଇଥାଏ। ଆଉ ଅନ୍ୟଟି ସିଏ ଯିଏ ଯେତେ ବଡ଼ ଅସୁବିଧା ଆସିଲେ ବି ସେମାନେ ସବୁବେଳେ ଖୁସିରେ ରହିଥାନ୍ତି ଆଉ ନିଜକୁ ସମ୍ଭାଳି ନେଇଥାନ୍ତି। ଯାହା ପାଖରେ ସବୁ କିଛି ଥାଏ, ସେ ଦୁଃଖୀ ହୋଇଥାଏ, ଆଉ ଅନ୍ୟଟି ଯାହା ପାଖରେ କିଛି ବି ନଥାଉ, ତଥାପି ସେ ଖୁସିରେ ରହିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ତଳେ ପଡ଼ିବା ବି ଭଲ ହୋଇଥାଏ, କାରଣ ନିଜର ଔକାତ ଜଣା ପଡ଼ିଥାଏ। ପରନ୍ତୁ ଆଗକୁ ବଢ଼ିବାକୁ ଯେତେବେଳେ ଆମେ ହାତ ଉଠାଇଥାନ୍ତି, ସେତେବେଳେ ନିଜର କିଏ ଜଣା ପଡ଼ିଥାଏ। ବନ୍ଧୁମାନେ, ଶାନ୍ତି ହେଉଛି ଏ ଦୁନିଆର ସବୁଠୁ ବଡ଼ ମହଙ୍ଗା ଜିନିଷ। ଭରସା ଯଦି ଈଶ୍ୱରଙ୍କ ଉପରେ ଅଛି, ତେବେ ଆପଣଙ୍କ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ପାଇବେ। ପରନ୍ତୁ ଭରସା ଯଦି ନିଜ ଉପରେ ଅଛି, ତ ଆପଣ ଯାହା ଚାହିଁବେ ତାହା ହିଁ ପାଇବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯିଏ ଏ କଥା ଶିଖିଗଲେ କି କେତେବେଳେ କେଉଁଠି ଆଉ କ'ଣ କହିବାର ଅଛି, ବିଶ୍ୱାସ କରନ୍ତୁ, ତାଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଯେମିତି ଧନୁରୁ ବାହାରିଥିବା ତୀର କେବେ ଫେରିକି ଆସିପାରିନଥାଏ, ଠିକ୍ ସେହିପରି ପାଟିରୁ ବାହାରିଥିବା ଶବ୍ଦ କେବେ ବି ଫେରିକି ଆସିନଥାଏ। ମନେ ରଖନ୍ତୁ, ଏଥିପାଇଁ ଯେତେବେଳେ ମୁହଁ ଖୋଲିବେ, ବହୁତ ଭାବିଚିନ୍ତି କହିବେ। ବନ୍ଧୁମାନେ, ଅନ୍ୟର ଗୋଲାମ ହୋଇକି ଖୁସି ରହିବା ଅପେକ୍ଷା ନିଜର ଆଜାଦ ବନିକି ନିଜର ଦୁଃଖକୁ ସାମ୍ନା କରି ଚାଲନ୍ତୁ। ହୋଇପାରେ ଆପଣଙ୍କ ଜୀବନରେ କେତେ ବି କଷ୍ଟ ଥାଉ, ପରନ୍ତୁ ଆପଣ ଖୁସି ଅଛ ତ ଆପଣ ବାସ୍ତବିକ ମନୁଷ୍ୟ ହୋଇଥାନ୍ତି। ଜରୁରୀ ନୁହେଁ କି ଭଲ କଥା କହୁଥିବା ସବୁ ମଣିଷ ଭଲ ହୋଇଥାନ୍ତି, ପରନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯିଏ କିଛି ନ କହିଲେ ବି ତାଙ୍କର କଥା ବହୁତ ମିଠା ଥାଏ। ଜୀବନରେ ଠିକ୍ ଲୋକର ଭୁଲକୁ କେବେ ବି ବାଛନ୍ତୁ ନାହିଁ। ଆପଣ ବି ଠିକ୍ ବନିଯାଆନ୍ତୁ। କିଏ ଜାଣେ, ଆପଣଙ୍କୁ ପାଇବି କାହାର ଲକ୍ଷ୍ୟ ପୂରା ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଅନ୍ୟ ଉପରେ ବିଶ୍ୱାସ ରଖିବେ ତ ଆପଣ ହାରିଯିବେ, ଆଉ ନିଜ ଉପରେ ବିଶ୍ୱାସ ରଖିବେ ତ ଆପଣ ଜିତିଯିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏ ଦୁନିଆରେ କାହାକୁ ସାହାଯ୍ୟ କରିବା ଏଥିରେ କୌଣସି ଲୋକର ମତଲବ ନଥାଏ, ବରଂ ପଇସାରେ ମତଲବ ରହିଥାଏ। ବନ୍ଧୁମାନେ, ଏ କଥା ସବୁବେଳେ ମନେ ରଖିଥିବେ, କେବେ ପଇସାରେ ଲଟେରୀ ଲାଗିନଥାଏ। ଗୋଟିଏ ଭଲ ମଣିଷ ଜୀବନରେ ମିଳିବା ବି ଲଟେରୀ ଠାରୁ କମ୍ ହୋଇନଥାଏ। ଅନ୍ୟ କାହାର ମନକୁ ଦୁଃଖ ଦେଇ ନିଜର ଖୁସିକୁ ଆଶା ବି କରନ୍ତୁ ନାହିଁ। ଯିଏ ଆପଣଙ୍କୁ ଭୁଲିଗଲେ, ତାଙ୍କୁ ଭୁଲିଯିବାକୁ ଦିଅନ୍ତୁ। ସିଏ ସମୟକୁ ମନେ ପକାଇ ଦିଏ।
ବାସ୍, ସେ ସମୟକୁ ଖାଲି ଆସିବାକୁ ଦିଅନ୍ତୁ। ବନ୍ଧୁମାନେ, ପିତାଙ୍କ ଦ୍ୱାରା ଡରାଯାଉଥିବା ପୁତ୍ର, ଗୁରୁଙ୍କ ଦ୍ୱାରା ଡରାଯାଉଥିବା ଶିଷ୍ୟ ଆଉ ସୁନାରୀ ଦ୍ୱାରା ପିଟା ଯାଉଥିବା ସୁନା, ଏସବୁ ଆଭୂଷଣ ହିଁ ବନିଥାଏ। ଜୀବନରେ ଧୋକା ମିଳୁଛି ତ ବିଲକୁଲ ବି ଦୁଃଖିତ ହୁଅନ୍ତୁ ନାହିଁ, କାହିଁକି ନା ଖୁସି ମନାନ୍ତୁ, କାରଣ ଗୋଟେ ଧୋକାବାଜ ମଣିଷ ଠାରୁ ଛୁଟି ମିଳିଗଲା। ଏକଥା ସବୁବେଳେ ମନେ ରଖିଥିବେ, ଯିଏ ତୁମକୁ ଚାହିଁଥାଏ ସେ ତୁମଠାରୁ କିଛି ବି ଚାହିଁନଥାଏ। ଏହା ତ ଏ ସଂସାରର ଅତୁଟ ସତ୍ୟ ହୋଇଥାଏ। ବନ୍ଧୁମାନେ, ଜୀବନରେ କେବେ ବି କାହାକୁ ବେକାର ବୋଲି ଭାବନ୍ତୁ ନାହିଁ, କାହିଁକି ନା ବନ୍ଦ ପଡ଼ି ରହିଥିବା ଘଡ଼ି ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ଯଦି ଆପଣଙ୍କର ନିଜ ଲୋକ ଆପଣଙ୍କୁ ଧୋକା ଦେଇଥାଏ, ତେବେ ଏକଥା ବୁଝିଯାଆନ୍ତୁ କି ଆପଣଙ୍କଠାରୁ ତାହାର ମତଲବ ସରିଯାଇଛି। ଆଜିର ଏ ଦୁନିଆରେ ଯିଏ ବେଶୀ ସରଳ ଓ ନିରୀହ ହୋଇଥାଏ, ସେ ସେତିକି ଖତରନାକ ବି ହୋଇଥାଏ। ହାସଲ କରନ୍ତୁ, ନହେଲେ ଯିବାକୁ ଦିଅନ୍ତୁ, ପରନ୍ତୁ ଆପଣଙ୍କର ସ୍ୱାର୍ଥ ପାଇଁ କାହାକୁ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁମାନେ, ଏ ଦୁନିଆରେ କେବଳ ମାତା ପିତା ଦୁହେଁ ଏମିତି ମଣିଷ ହୋଇଥାନ୍ତି, ଯିଏ ଚାହିଁଥାନ୍ତି କି ମୋ ଛୁଆ ମୋ ଠାରୁ ଅଧିକ ସଫଳ ହୁଅନ୍ତୁ। ମଣିଷ ବୁଝିପାରିନଥାଏ, ତିନୋଟି ଜିନିଷ ପଛରେ ଗୋଡ଼ାଇଥାଏ, ସେ ସବୁଦିନ ପାଇଁ କିନ୍ତୁ ରହିନଥାଏ। ଯଦି କୌଣସି ଜିନିଷ ବାସ୍ତବରେ ହେଉଛି, ସେ ହେଉଛି ଆତ୍ମା, ଆମର ମନର ଖୁସି ଆଉ ମନର ଶାନ୍ତି। ବାକି ତ ଆଉ କିଛି ବି ହୋଇଥାଏ, ସେ କିନ୍ତୁ ସବୁଦିନ ପାଇଁ ରହିପାରିନଥାଏ। ବନ୍ଧୁମାନେ, ଯେବେ ବି ଆପଣ କୌଣସି ବଡ଼ କାର୍ଯ୍ୟ କରିଥାନ୍ତି, କୌଣସି ଭଲ କାର୍ଯ୍ୟ କରିଥାନ୍ତି, ଆପଣଙ୍କୁ ଲାଗିଥାଏ କି କେହି ବି ଦେଖିନାହାନ୍ତି, ପରନ୍ତୁ ଭଗବାନ କହିଥାନ୍ତି, ତୁମେ ଯାହା କିଛି ବି କରୁଛ, ମୋର ଦୃଷ୍ଟିଶକ୍ତି ସବୁବେଳେ ତୁମ ଉପରେ ଅଛି। ଏଥିପାଇଁ ଆପଣ ଏକଥା ବିଲକୁଲ ବି ଭାବନ୍ତୁ ନାହିଁ କି ଆପଣ ଏକଲା ଅଛନ୍ତି ବୋଲି, ପରନ୍ତୁ ଭଗବାନ ତ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଇଜ୍ଜତ କେବେ ବି ମଣିଷର ହୋଇନଥାଏ, ପରନ୍ତୁ ଇଜ୍ଜତ ସବୁବେଳେ ଆବଶ୍ୟକର ହୋଇଥାଏ। ଯଦି ଆବଶ୍ୟକତା ଖତମ ହୋଇଗଲା ତ ଇଜ୍ଜତ ବି ଖତମ ହୋଇଯାଏ। ଯେଉଁ ମଣିଷ ସବୁବେଳେ ଅହଙ୍କାରରେ ଭରି ରହିଥାଏ, ସେ କେବେ ବି ଖୁସିରେ ରହିନଥାଏ। ବନ୍ଧୁମାନେ, ଏ ଧରିତ୍ରୀ ଉପରେ ଆଜି ପର୍ଯ୍ୟନ୍ତ ଏମିତି ମଣିଷ ଜନ୍ମ ହୋଇନାହିଁ କି ତା ଜୀବନରେ ଦୁଃଖ ଆସିନାହିଁ। ସେ ଦୁନିଆର ସବୁଠୁ ଧନୀ ହୋଇଥାଉ କି ଗରିବ ହୋଇଥାଉ। ଏଠାରେ ତ ପ୍ରଭୁ ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ବି ଦୁଃଖକୁ ସାମ୍ନା କରିବାକୁ ପଡ଼ିଛି। ଏଥିପାଇଁ ତ କୁହାଯାଇଛି, ଯେଉଁ ନଜରରେ ଆପଣ ରହିଥାନ୍ତି, ଠିକ୍ ସେମିତି ହିଁ ଏ ଦୁନିଆ ଆପଣଙ୍କୁ ଦେଖା ଦେଇଥାଏ। ଏଥିପାଇଁ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବା ଶିଖନ୍ତୁ, କାହିଁକି ନା ଖୁସି ଗୋଟେ ଏମିତି ଜିନିଷ ହୋଇଥାଏ, ଆପଣଙ୍କୁ ସବୁ ପରିସ୍ଥିତିରେ ଶକ୍ତି ଆଉ ସାହସ ଦେଇଥାଏ। ବନ୍ଧୁମାନେ, ଶିକ୍ଷାରେ କୌଣସି ମତଲବ ନଥାଏ ଯାହା ମଣିଷ ପଣିଆକୁ ଶିଖାଇ ପାରିନଥାଏ। ଆପଣଙ୍କ ଲକ୍ଷ୍ୟର ରାସ୍ତାକୁ ଅନ୍ୟକୁ ପଚାରିବେ ତ ଆପଣ କନଫ୍ୟୁଜ୍ ହୋଇଯିବେ, ପରନ୍ତୁ ଆପଣଙ୍କ ଲକ୍ଷ୍ୟର ରାସ୍ତାକୁ ଜିତିବା ପାଇଁ ଆପଣଙ୍କୁ ଯେତିକି ଜଣାଅଛି, ଅନ୍ୟ କାହାକୁ ବି ଜଣା ନଥାଏ। ବନ୍ଧୁମାନେ, ମନ ସଫା ହୋଇଥାଏ ତ ସବୁ ଦୋଷ ମାଫ ହୋଇଥାଏ। ହିସାବ ତୁମର ଧନରେ ନୁହେଁ, କର୍ମରେ ହୋଇଥାଏ। ବନ୍ଧୁମାନେ, ଗୋଟେ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ୍ୟ କୁହନ୍ତୁ ଆଉ ମୁହଁ ଉପରେ କୁହନ୍ତୁ। ଏଥିରେ ଯିଏ ଆପଣଙ୍କର ନିଜର ହୋଇଥାନ୍ତି, ସେ ବୁଝିଯିବେ ଯିଏ ଆପଣଙ୍କର ହୋଇନଥିବେ, ସେମାନେ ଦୂରେଇ ଯିବେ। ବନ୍ଧୁମାନେ, ସମୟ କେତେବେଳେ ରଙ୍ଗ ବଦଳେଇଥାଏ, ଏକଥା କେହି ଜାଣିନଥାଏ। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁଦିନ ରାତିରେ ପୁରା ରାଜ୍ୟ ମିଳିବାର ଥିଲା, ସକାଳୁ ବନବାସ ଯିବାକୁ ପଡ଼ିଲା। ବନ୍ଧୁମାନେ, ଜୀବନରେ ଆଗକୁ ଯିବାକୁ ହେଲେ ନିଜକୁ ରାସ୍ତା ବନେଇବାକୁ ପଡ଼ିଥାଏ। ଯିଏ ଯେମିତି ରାସ୍ତା ବନାଇଥାଏ, ତାକୁ ସେମିତି ହିଁ ଲକ୍ଷ୍ୟ ମିଳିଥାଏ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ। ସେହି ଲୋକଙ୍କ ସମ୍ମାନରେ ସବୁବେଳେ ଖୁସି ରୁହନ୍ତୁ, ଯିଏ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କାରଣ ଆପଣଙ୍କର ଖୁସି ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ। ସଫଳତାର ଅସଲ କାରଣ ପରିଶ୍ରମ ଆଉ ସମୟ ହୋଇଥାଏ। ବନ୍ଧୁମାନେ, ଯେତେ ବଡ଼ ଆପଣଙ୍କର ସ୍ୱପ୍ନ ହୋଇଥାଏ, ସେତିକି ପରିଶ୍ରମ ଆଉ ସମୟ ତାକୁ ଦେବାକୁ ପଡ଼ିଥାଏ। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ, ଏକଥା ଦୁଇ ଜଣ ହିଁ ଜାଣିଥାନ୍ତି। ଜଣେ ପରମାତ୍ମା, ଆଉ ଜଣେ ହେଲେ ଅନ୍ତରାତ୍ମା। କିଛି ରାସ୍ତା ଉପରେ ଆପଣ ଏକଲା ହିଁ ଚାଲିଥାନ୍ତି, ନା କୋଉ ପରିବାର, ନା କୋଉ ସାଙ୍ଗସାଥି, ବାସ୍ ଆପଣ ଆଉ ଆପଣଙ୍କର ସାହସ ହିଁ ସାଥିରେ ଥାଏ। ଯେଉଁ ମଣିଷ ଭଲ ଜିନିଷକୁ ଛାଡ଼ିଦେଇ ନକାରାତ୍ମକ ଜିନିଷକୁ ଧ୍ୟାନ ଦେଇଥାଏ, ସେ ମଣିଷ ସେହି ମାଛି ଭଳି ହୋଇଥାଏ, ଯିଏ ପୁରା ମହୁକୁ ଛାଡ଼ିକି ମଳ ଉପରେ ବସିଥାଏ। ଯଦି ଜୀବନରେ ସଫଳ ହେବାର ଅଛି, ଏକଥା ସବୁବେଳେ ମନେ ରଖିଥିବେ। ପଛେ ପାଦ ଖସିଯାଉ, ପରନ୍ତୁ କେବେ ତୁଣ୍ଡକୁ ଖସିବାକୁ ଦିଅନ୍ତୁ ନାହିଁ। ବନ୍ଧୁମାନେ, ଦୁନିଆର କଷ୍ଟ ଜିନିଷ ମଣିଷର କଥା ହୋଇଥାଏ, ପରନ୍ତୁ ଭଗବାନ ତାକୁ ଏମିତି ବନେଇଛନ୍ତି, ସେଥିରେ ଆପଣ ସବୁଠୁ ମିଠା ଜିନିଷ ବି ବନାଇ ପାରିବେ। ବନ୍ଧୁମାନେ, ଯଦି ଜୀବନରେ କେବେ ଗର୍ବ ଆସିଥାଏ, ତେବେ ଶ୍ମଶାନ ଆଡ଼େ ଟିକେ ବୁଲିକି ଆସନ୍ତୁ, ସବୁ ଗର୍ବ ଅହଙ୍କାର ମରିଯିବ। ଯଦି ମୋର ଏହି ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ବାର୍ତ୍ତା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।